ସୁବର୍ଣ୍ଣପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜବତ କରିଛି 5 କୁଇଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ହେବ 20 ଲକ୍ଷରୁ ଅଧିକ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ହରଡ଼ଖୋଲ ଛକଠାରେ ଏକ ଟ୍ରକରୁ ଜବତ କରିଛି ଏହି ଗଞ୍ଜେଇ। ଏକ ମାଲବାହୀ ଟ୍ରକ୍ ଯୋଗେ ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପିଛା କରିଥିଲା ସୋନପୁର ପୋଲିସ। ହରଡ଼ଖୋଲଠାରେ ପୋଲିସ ଗାଡ଼ିକୁ ଅଟକାଇ ଖାନତଲାସ କରି ଜବତ କରିଥିଲା ଗଞ୍ଜେଇ। ପୋଲିସ ଗାଡ଼ି ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ସୁବର୍ଣ୍ଣପୁରରୁ ମୀନାକ୍ଷୀ ମହାକୁଡ଼ଙ୍କ ରିପୋର୍ଟ, RN news.